ଧାନ ବିକ୍ରିରେ ଅବ୍ୟବସ୍ଥା। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଯୋଗାଣ ବିଭାଗ ଓ ମିଲ୍ସଙ୍କ ଖାମଖିଆଲି ମନୋଭାବ ପାଇଁ ଦିନ ଦିନ ଧରି ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତାର ଧାନ। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବା ବେଳେ ପାଣି ବିଭାଗର ସୂଚନା ଅନୁସାରେ ଲଘୁଚାପ ବର୍ଷା ମଧ୍ୟ ପାଖେଇ ଆସୁଛି। ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିବାରୁ ଚାଷୀମାନେ ବାଧ୍ୟ ହୋଇ ଧାନ ବସ୍ତାକୁ ଜଗି ରହିଛନ୍ତି। ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଜିଲ୍ଲାର ଅନେକ ମଣ୍ଡିରେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆର୍ଏମ୍ସିର ଧର୍ମଶାଳା ମଣ୍ଡି। ଫାଟକ ଆଗରେ ତାଲା ମାରି ଜଗିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଗୋଟିଏ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକ ପ୍ୟାକ୍ସ ମାଧ୍ୟମରେ ଧାନ କିଣିବା ହେଉଛି। ହେଲେ ପ୍ୟାକ୍ସକୁ ଗାଡ଼ି ଆସୁଥିବା ବେଳେ ଏସ୍ଏଚ୍ଜିଙ୍କ ପାଖକୁ ଆସୁନି ଗାଡ଼ି ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ବାରମ୍ବାର ଅଭିଯୋଗ କରୁଥିଲେ ହେଁ ଜିଲ୍ଲା ଯୋଗାଣ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ଫଳରେ ଠିକ୍ ଭାବରେ ଧାନ ଉଠି ପାରୁନଥିବାରୁ ବାଧ୍ୟ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଖରା ବର୍ଷା ସହ ମରୁଡ଼ିର ସମ୍ମୁଖୀନ ହୋଇ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବା ସମୟରେ ବି ହେଉଛି ହଟହଟା। ସରକାର ଚାଷୀଙ୍କ ପାଇଁ କାନ୍ଦୁଥିବା କୁମ୍ଭୀର କାନ୍ଦଣା କେତେ ଯେ ସତ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହାର ତୁରନ୍ତ ସମାଧାନ ହେଲେ ଚାଷୀ କୂଳ ଉପକୃତ ହେବେ ନିଶ୍ଚିତ।
ଆମର ଧାନ ବହୁତ ଦିନ ହେଲାନ ପଡ଼ି ରହୁଛେ, ଗୋଟେ ସପ୍ତାହ ହେଲାନ। ଚାଷୀମାନେ ଯାଇ ଆସିକି ହଇରାଣ ହେଉଛନ୍। ଆମର ଧାନ ଯିବା ଉଠବା ନେଇକି ଆମେ ସିଏସ୍ଓ ଅଫିସ୍କେ ଯାଇକରି କହିଲା ବେଳକେ ସିଏସ୍ଓ ପଠେଇ ଦେଇଛୁ ଗୋଟେ ଯୁଡ଼େ ଗାଡ଼ି ବୋଇଲେ ବ୍ୟାକ୍ସ ବାଲେ କି ଆମେ ଏସ୍ଏଚ୍ଜି ଗ୍ରୁପ୍ ଦି ଗ୍ରୁପ୍ ଘେନୁଛୁ। ବାକି ଗାଡ଼ି ଆସୁଛେ ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଆଉ ପ୍ୟାକ୍ସ ବାଲେ ସେ ଗାଡ଼ି ଲୋଡ଼୍ କରିକି ବଟଉଛନ୍। ଆମେ ଧାନ କେମିତିକିରି ଆମର ଦେଇପାରମୁ ମିଲରକୁ? ଆର୍ ଚାଷୀମାନେ ବି ହଇରାଣ ହେଉଛନ୍ ଆର୍ ଆମେ ବି ହଇରାଣ ହେଉଛୁ। ଆମେ ଧାନ କେନ୍ତା ହିସାବରେ ଏସ୍ଏଚ୍ଜି ଗ୍ରୁପ୍ ବିକି ପାରମୁ?
କାଣା ହେଇଛି ଆମେ କହି ନାଇଁ ପାରୁ। 15ଟା ଲେବର ଆସିକରି ଆମେ ବସିଛୁ। ଗୁରୁବାର ଗଲା ଯେ ବୁଲାବାଲେ କାଇଁ ଝମଲା ହେଲା ଆମେ କହି ନାଇଁ ପାରୁ। ଆମେ ବସି ରହିଲୁ। ଆମେ ଘରେ ବି କାମ କରି ବି ନାଇଁ ପାରବା କି ଇନେ ବି କରି ଆମେ ବଇଛୁ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।